ଗାତ କରିବ, ତାପରେ ଜଣେ ଶବକୁ ପୋତିବ, ପୋଡ଼ିବ, ପୋତିବ, ଇଏ ଜଣଙ୍କର କାମ ହେଇନଥିବ। ଦେଖନ୍ତୁ ସିଧାସଳଖ ଯିଏ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲେ, ସାର୍ ଆପଣ ମାଜିଷ୍ଟ୍ରେଟ୍ ଡ୍ୟୁଟି ଥିଲେ, କ'ଣ ଦେଖିଲେ ଏତିକି ତ କହିବେ ଆପଣ ତ।
ସେସବୁ ଏବେ ଇନଭେଷ୍ଟିଗେସନ ଭିତରେ ଅଛି, ଅଧାରୁ କିଛି କହିବା ଠିକ ନୁହଁ।
ହଁ, ଠିକ ଅଛି, ଆପଣ କିନ୍ତୁ ନେକେଡ ଆଇରେ କ'ଣ ଦେଖିଲେ?
କିଛି ଗୋଟେ ପୋଡ଼ାପୋଡ଼ି ହେଇଛି, ଆମେ ନେକ୍ସଟ ତାପରେ ଆହୁରି କାମ ଅଛି ବାକି, ଏବେ ପର୍ଯ୍ୟନ୍ତ କାମ ସରିନି। କାମ
କିନ୍ତୁ ଆପଣ ମଣିଷ ହାଡ଼ ତ ଦେଖିଛନ୍ତି,
ସେ ଗୋଟେ ପିଣ୍ଡୁଳା ଦେଖିଥିଲୁ।
ଆପଣ ପାଉଁଜି ତ ଦେଖିଛନ୍ତି, ଆପଣ ସୁନା ଚେନ୍ ଦେଖିଛନ୍ତି, ଆପଣ ଏ ଯୋଉ ଡେସ୍କ ବୋର୍ଡର ପ୍ଲାଇବୋର୍ଡ ଦେଖିଛନ୍ତି।
ୟେସ୍।
ତ ଏଇଠି ଆପଣ ଜାଣୁଛନ୍ତି ଯେ ଇଏ ଗୋଟେ ପୂର୍ବ ଯୋଜନା ମୁତାବକ ଏଇଠି ଯାହା କିଛି କରାଯାଇଛି।
ନାଇଁ, ସେସବୁ ମୁଁ ପରେ କହିବି, ଇନଭେଷ୍ଟିଗେସନ ପରେ ହେଲା। ଗୋଟେ ଇନକ୍ୱାରି ମଝିରେ ଏସବୁ କହିବା ଠିକ ନୁହଁ, ଚାଲିଛି।
ଦେଖନ୍ତୁ, ଯିଏ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି ସିଏ ସ୍ପଷ୍ଟ କରିଛନ୍ତି ଯେ ଏଠି ଗୋଟେ ପାଉଁଜି ଦେଖିଛନ୍ତି, ସୁନା ଚେନ୍ ଦେଖିଛନ୍ତି ଏବଂ ପୋଡ଼ା କଲେଜରେ ବ୍ୟବହାର ହେଉଥିବା ଡେସ୍କ ଟେବୁଲର ପୋଡ଼ା ବେଞ୍ଚ ଡେସ୍କର ଇଏ ଯୋଉ ଆପଣ ଦେଖନ୍ତୁ ପୂଜା, ଆପଣ ଦେଖୁଛନ୍ତି ଇଏ ବେଞ୍ଚ ଡେସ୍କରେ ବ୍ୟବହାର ହେଉଥିବା କାର୍ଡବୋର୍ଡ। ତ ଏଥିରୁ ଜଣାପଡୁଛି ଯେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଇନଭଲଭମେଣ୍ଟ ଅଛି। ଏବଂ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଗୋବିନ୍ଦ ସାହୁ ଯିଏ ଇଏ କଲେଜ ଆଉ ସ୍କୁଲର ସଭାପତି ଥିଲେ, ଏଠି ପୋଡ଼ା ଜାଗାରେ ବେଞ୍ଚ ଡେସ୍କର ଆପଣ କାର୍ଡବୋର୍ଡ ଅଛି, ଆପଣ ଏଇ ଦେଖନ୍ତୁ ପୁରା କାର୍ଡବୋର୍ଡ ଏଠି ରଖାଯାଇଛି, କାର୍ଡବୋର୍ଡ ରଖାଯାଇଛି ଏବଂ ଟାୟାର ବ୍ୟବହାର କରାଯାଇଥିଲା। ତ ଶବକୁ ପ୍ରଥମେ ପୋଡ଼ା ଯାଇଥିଲା, ତାପରେ ପୋତା ଯାଇଥିଲା ଏବଂ ଘଟଣାସ୍ଥଳରୁ ପାଉଁଜି ଏବଂ ସୁନା ଚେନ୍ ମିଳିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ଜଣେ ମହିଳାଙ୍କ ଶବ। ଯିଏ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଏଇଠି ଥିଲେ, ଯିଏ ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ ହୋଇଥିଲେ, ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଖାଲି ଆଖିରେ ସିଏ ପାଉଁଜି ଦେଖିଛନ୍ତି, ସୁନା ଚେନ୍ ଦେଖିଛନ୍ତି, ପୋଡ଼ା ଯାଇଥିବା ଜିନିଷ ଦେଖିଛନ୍ତି ଏବଂ କିଛି ଗୋଟେ ପିଣ୍ଡୁଳା ଦେଖିଛନ୍ତି। ମୁଁ ତ ସେଇଥିପାଇଁ ମୂଳରୁ କହୁଛି, ପୋଲିସ ସୂତ୍ରରୁ ପୋଲିସ ହାୟରଅପ୍ସଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମୁଁ କଥାବାର୍ତ୍ତା କରିଛି। ସେମାନେ କହୁଛନ୍ତି ଯେ DNA test କଲା ପରେ ଯାଇକି ଜଣାପଡ଼ିବ ଯେ ଇଏ ଶବ ମମିତା ମେହେରଙ୍କ ନା ନାହିଁ। କିନ୍ତୁ ମୁଁ ଏଇଠି ପୂଜା ଆପଣଙ୍କୁ ଅନୁରୋଧ କରିବି, ଆମର ସହଯୋଗୀ ଅନ୍ତିମ ମମିତା ମେହେରଙ୍କ ଘରେ ଅଛନ୍ତି, ତାଙ୍କୁ ହୁଏତ ପଚରାଗଲେ ଜଣାପଡ଼ିଯିବ ଯେ ମମିତା ପାଉଁଜି ପିନ୍ଧିଥିଲେ କି, ସୁନା ଚେନ୍ ପିନ୍ଧିଥିଲେ କି। ତ ଏଥିରୁ କୌଣସି କିଛି ଜିନିଷ କନଫର୍ମ ହେଇପାରେ। କିନ୍ତୁ ପୁରା ଯଦି ପାରିପାର୍ଶ୍ୱିକ ପରିସ୍ଥିତିକୁ ଆପଣ ଦେଖିବେ ଯେ ଏଥିରେ କାର୍ଡବୋର୍ଡ ବ୍ୟବହାର କରାଯାଇଛି। ପ୍ରଥମେ ତ ଜଣେ ପରିବାର ଲୋକଙ୍କୁ ଡକାଯାଇଥିଲା, ସମ୍ପର୍କୀୟ ଦାଦା, କିନ୍ତୁ ମାତ୍ର 5 ମିନିଟ୍ ଆଗରୁ ତାଙ୍କୁ ମୁଁ ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ କହୁଥିଲେ ଆମକୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତ ଦେଖାଯାଇ ନାହିଁ ତାଙ୍କୁ। ଦେଖନ୍ତୁ, ମୋର ସହଯୋଗୀ ଇଙ୍ଗିତ ଏଠି ପୁରା ସକାଳୁ ଆଜି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିଲେ, ବାରମ୍ବାର ଆପଣଙ୍କୁ ଲାଇଭ୍ ଦଉଥିଲେ। ସିଧାସଳଖ ଇଙ୍ଗିତ ପାଖକୁ ଯିବା। ଆପଣ କୁହନ୍ତୁ, ପରିବାର ଲୋକଙ୍କ ଯୋଉ ସମ୍ପର୍କୀୟଙ୍କୁ ଡକାଯାଇଥିଲା, ତାଙ୍କୁ କାହାକୁ ଆଣିକି ଏଠି ଦେଖାଗଲା ସବକୁ?
ଯେତିକିବେଳେ ପରିବାର ଲୋକଙ୍କ ସମ୍ପର୍କୀୟ ଆମେ ଦେଖିବା ପାଇଁ ପାଇଲୁ, ଯେତିକିବେଳେ ଶବ ବାହାରି ସାରିଥିଲା ଏବଂ ଏଇ ଜାଗାକୁ ପୁରା ସିଲ୍ କରାଯାଇଥିଲା ଏବଂ ଇଭିନ୍ କି ଗଣମାଧ୍ୟମ ଆମେ ଯେଉଁ ପ୍ରତିନିଧି ଥିଲୁ ଷ୍ଟାଡିୟମ ବାହାରେ ଥିଲୁ, ସେତେବେଳକୁ ତାଙ୍କର ପରିବାର ସଦସ୍ୟ ପହଞ୍ଚିଥିଲେ। କିଛି ସମୟ ସେମାନଙ୍କୁ ବସାଇବା ପରେ ଆସିକି ଏଇଠିକି ଦେଖାଗଲା। ତ ଯେତେବେଳେ ପରିବାର ସଦସ୍ୟ ଦେଖିଲେ ତ ସେଟା ପୁରା ପୋଡ଼ି ଯାଇଥିଲା, କେବଳ କିଛି ହାଡ଼ଗୁଣ୍ଡ କିଛି।
ଇଙ୍ଗିତ ଦେଖନ୍ତୁ, ଆପଣ ଜଣେ ରିପୋର୍ଟର ଭାବରେ ଶବକୁ ଦେଖିଲେ କୌଣସି ଚେହେରା ଜଣାପଡୁଛି ବା ଶରୀରରୁ ଏପରିକି ଗଣନା କରାଯାଇପାରେ ଇଏ ମହିଳାର ଶବ ନା ପୁରୁଷର ଶବ, ଏମିତି କିଛି ଜଣାପଡୁଛି?
ନିଶ୍ଚିତ ଭାବେ ମନୋରଞ୍ଜନ, ଆମେ ଯଦି ଶବକୁ ଦେଖିବା ମାନେ ଗୋଟେ ଜଣା ପଡ଼ିବ ଯେ ସେଟା ଗୋଟେ ମହିଳା ଶବ ବୋଲିକି, କିନ୍ତୁ ତାର ଫେସିଆଲ ଯାହା ରହିବା କଥା କି କିଛି ଦିନ ରହିବା ପରେ ପୁରା ପୋଡ଼ି ଯାଇଛି, ପୁରା କଳା ପଡ଼ିଯାଇଥିଲା, ହାଡ଼ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯାଇଥିଲା, ତାର ବାଳ ନଥିଲା, ଆଖି ନଥିଲା, କିଛି ନଥିଲା। ତ ଯିଏ ସେ ତା ସାଙ୍ଗରେ ପୁରା ଏକ୍ୱେଣ୍ଟେଡ୍ ଥିଲା ତା ପରିବାର ଲୋକ, ସେମାନେ ଦେଖିଲେ ହିଁ କିଛିଟା ଡିଟେକ୍ଟ କରିପାରିବେ ଯେ ସେଟା ତାଙ୍କର ଝିଅର କି ଭଉଣୀର କି କ'ଣ ବୋଲିକି। କିନ୍ତୁ ଅନ୍ୟ ବାହାରିଆ ଲୋକ ଯିଏ ବି କମ୍ ବି ଦେଖିଥିବ ମମିତାଙ୍କୁ, ସେ ଆଦୌ ଚିହ୍ନି ପାରିବ ନାହିଁ।
ପୂଜା ଦେଖନ୍ତୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯିଏ ସାଧାରଣ ଭାବରେ ମମିତାଙ୍କୁ ଦେଖିଛି, ଖାଲି ଆଖିରେ ଦେଖିଛି, ସେ ଚିହ୍ନଟ କରିପାରିବ ନାହିଁ, କାରଣ ଯୋଉ କଣ୍ଡିସନରେ ଏଠୁ ଶବକୁ ଉଦ୍ଧାର କରାଯାଇଛି। ଆମେ ମଧ୍ୟ ଚାହିଁବୁ ଯେ ମମିତା ଯୋଉଠି ଥାଆନ୍ତୁ ଜୀବିତ ଥାଆନ୍ତୁ, କିନ୍ତୁ ଏ ଶବ ମିଳିଲା ପରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଆଉ କେହି କ'ଣ ଆଶା କରିପାରିବ ଯେ ମମିତା ମେହେର ଜୀବିତ ଅଛନ୍ତି? କାରଣ ବର୍ତ୍ତମାନ ସୁଦ୍ଧା ଘଟଣାର 12 ଦିନ ବିତି ଯାଇଥିଲେ ମଧ୍ୟ ମମିତା ମେହେରଙ୍କ କୌଣସି ଖୋଜ ଖବର ପୋଲିସ ପାଖରେ ନଥିଲା। ଏଇଠି ତ ରକ୍ଷକ ଭକ୍ଷକ ହେଇଛି, ଆପଣ କାହାକୁ ଭରସା କରିବେ? ଗୋବିନ୍ଦ ସାହୁ ଏ ଷ୍ଟାଡିୟମର ଠିକାଦାର, ସେ ଏ ଷ୍ଟାଡିୟମର ଗାଇଡେନ୍ସ, ସେ ଏ ଷ୍ଟାଡିୟମର ଠିକାଦାର ଏବଂ ସେ ରକ୍ଷକ ଥିଲେ। କିନ୍ତୁ ଏଇଠି ତ ଶବ ମିଳୁଛି ଏବଂ ଗୋବିନ୍ଦ ସାହୁ ଏବେ ପୋଲିସ ସ୍କାନରରେ। ଗୋବିନ୍ଦ ସାହୁ ବ୍ୟାରେକରୁ ଚମ୍ପଟ ମାରିଛନ୍ତି। ଗୋବିନ୍ଦ ସାହୁଙ୍କର ଯଦି କୌଣସି ଦୋଷ ତ୍ରୁଟି ନାହିଁ, ତାହେଲେ ଏତେ ବଡ଼ କ୍ରାଇମ୍ ଉପରେ କ୍ରାଇମ୍ ସେ କାହିଁକି କଲେ? ପୋଲିସ ବ୍ୟାରେକରୁ କାହିଁକି ଚମ୍ପଟ ମାରିଲେ? ଗୋବିନ୍ଦ ସାହୁ ପୋଲିସ ବ୍ୟାରେକରୁ ଚମ୍ପଟ ମାରିଲା ପରେ ପୋଲିସ ତ କେନ୍ଦ୍ରୀଭୂତ କରିଥିଲା ତାଙ୍କ ଉପରେ ଏବଂ ତାଙ୍କର ସହଯୋଗୀଙ୍କୁ ଗୋଟିଏ ପରେ ଗୋଟେ ସହଯୋଗୀଙ୍କୁ ଉଠାଇଥିଲା।
ଜେରା କରିଥିଲା, ତାପରେ ରାଉଣ୍ଡ ଅପ୍ କରିଥିଲା ଯେ ଷ୍ଟାଡିୟମ ଭିତରେ କୌଣସି ଏକ ଶବକୁ ପୋତା ଯାଇଛି। ଏବଂ ଆଜି ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜାଗାକୁ ଖୋଳା ଯାଇଥିଲା, ସେଇଠି ଏକ ଗଳିତ ଶବ ମିଳିଛି। ଏବଂ ଗଳିତ ଶବ ପାଖରେ କ'ଣ ମିଳିଛି ନା ମହିଳାଙ୍କ ପାଉଁଜି ମିଳିଛି, ସୁନା ଚେନ୍ ମିଳିଛି ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଜଣାପଡୁଛି ଇଏ ଜଣେ ମହିଳାଙ୍କ ଶବ ଥିଲା। ଦେଖନ୍ତୁ, ମମିତା ମେହେର ନିଖୋଜ, ଷ୍ଟାଡିୟମ ଭିତରେ ଗଳିତ ଶବ, ତାହା ପୁଣି ଜଣେ ମହିଳାଙ୍କ ଶବ ଏବଂ ସେ ଷ୍ଟାଡିୟମର ଠିକାଦାର ଗୋବିନ୍ଦ ସାହୁ। ସିଧା ସିଧା କଥା ପୂଜା, ଇଏ ପୋଡ଼ିବା ପାଇଁ ହିଁ ବ୍ୟବହାର ହେଇଥିଲା, କାରଣ କିଛି ଡେସ୍କ ବୋର୍ଡ ପୋଡ଼ି ଯାଇଛି, ଆଉ କିଛି ପୋଡ଼ି ପାରିନି। ଟାୟାର ତ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି ଏବଂ ଏବେ ମଧ୍ୟ ଗାତ ଭିତରୁ ପୋଡ଼ା ଗନ୍ଧ ଆସୁଛି। ତ ପ୍ରଥମେ ଶବକୁ ଏଠି ପୋଡ଼ା ଯାଇଛି, ତାପରେ ପୋତା ଯାଇଛି। ମୁଁ ଆପଣଙ୍କୁ ଯାହା କହୁଥିଲି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ କ୍ରାଇମର ଇଣ୍ଟେନ୍ସିଟିକୁ ଯେ କେହି ବି ଅନୁଭବ କରିବ ଯେ କୋଉ ଲେଭେଲରେ କ୍ରାଇମ୍ ହେଇଥିଲା। ଅବଶ୍ୟ ପୋଲିସ ସାଇଣ୍ଟିଫିକ ଟିମ୍ ନେଇକି ଆସିଥିଲା, ସାଇଣ୍ଟିଫିକ ଟିମ୍ ନେଇକି ଆସିଥିଲା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଆସିଲା ପରେ ହିଁ ଖୋଲତାଡ଼ ଆରମ୍ଭ ହେଇଛି। ତ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି, କିନ୍ତୁ ପୋଲିସ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ କହୁଛନ୍ତି ଡିଏନ୍ଏ ଟେଷ୍ଟ ପରେ ହିଁ କନଫର୍ମ କରାଯିବ। କିନ୍ତୁ ମୁଁ ଯେଉଁ ଆପଣଙ୍କୁ କହୁଛି, ଆପଣ ଯଦି କଡ଼ି ଉପରେ କଡ଼ିକୁ ଯୋଡ଼ିବେ, ମମିତା ମେହେର 12 ଦିନ ହେଲା ନିଖୋଜ, ଗୋବିନ୍ଦ ସାହୁ ବ୍ୟାରେକରୁ ଫେରାର, ଷ୍ଟାଡିୟମର ଠିକାଦାର ହେଉଛନ୍ତି ଗୋବିନ୍ଦ ସାହୁ ଏବଂ ସେ ଷ୍ଟାଡିୟମ ଭିତରୁ ଜଣେ ମହିଳାଙ୍କ ଶବ ବାହାରିଛି। ଆପଣ ଯଦି କଡ଼ିକୁ କଡ଼ି ଯୋଡ଼ିବେ ତାହେଲେ ପାରିପାର୍ଶ୍ୱିକ ପରିସ୍ଥିତି ଇଏ ପୁରା ଆଣିକି ଗୋଟେ ମିଡ୍ ପଏଣ୍ଟରେ ଆପଣଙ୍କୁ ପହଞ୍ଚଉଛି ଯେ ଇଏ ହୁଏତ ମମିତା ମେହେରଙ୍କ ଶବ ହେଇପାରେ। ସାଧାରଣ ଲୋକ ହୁଏତ ଇଏ ଅନୁମାନ କରିପାରିବେ ନାହିଁ କି ଅନୁଧ୍ୟାନ କରିପାରିବେ ନାହିଁ। ଏଇଠି ଯେଉଁମାନେ ଖୋଳା କାମରେ ନିୟୋଜିତ ଥିଲେ, ଆପଣ ଦେଖିଲେ ଜଣେ ବୟସ୍କ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେଉଥିଲି ଏବଂ କ୍ୟାମେରା ପର୍ସନକୁ ଦେଖେଇବେ, ଇଏ ଗାତ ଦେଖନ୍ତୁ, ପାଖାପାଖି 8 ଫୁଟର ଗାତ ଭିତରେ ପୋଡ଼ା ଯାଇଛି। ତ ଇଏ ନିଶ୍ଚିତ ଭାବରେ ପୂଜା ଅନୁମାନ କରାଯାଉଛି ଜେସିବି ବ୍ୟବହାର କରାଯାଇଥିବ ଏବଂ ଗୋବିନ୍ଦ ସାହୁ ନିଜେ ଯେହେତୁ ଠିକାଦାର, ତାଙ୍କ ପାଖରେ ମେସିନାରିସ୍ ଅଛି, ତାଙ୍କ ପାଖରେ ଏପାର୍ଟସ୍ ଅଛି ଏବଂ ସେଇଠି ଖୋଳା ଯାଇଥିବ। ଖୋଳା ଗଲା ପରେ ତାକୁ ପୋଡ଼ା ଯାଇଛି, ପୋତା ଯାଇଛି। ଯେଉଁ ଲୋକମାନେ ଇନଭଲ୍ଭ ଥିଲେ ସେମାନେ ମଧ୍ୟ କହୁଛନ୍ତି ଯେ ତାକୁ ଚିହ୍ନିବା କଷ୍ଟକର, କାରଣ ଏଭଳି ଭାବରେ ବିକୃତ ଭାବରେ ପୋଡ଼ା ଯାଇଛି ଏବଂ ପୋତା ଯାଇଛି ଯେ ଚିହ୍ନିବାର କଷ୍ଟକର ହୋଇପଡ଼ୁଛି।